ରାଜ୍ୟ ସରକାରଙ୍କ 5T ଯୋଜନା ଅନ୍ତର୍ଭୁକ୍ତ ସ୍ୱାସ୍ଥ୍ୟ ଚିକିତ୍ସା ବିଭାଗରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ଆଉ ଏକ ନମୁନା ବ୍ରହ୍ମପୁର ସିଟି ହସ୍ପିଟାଲରେ ଦେଖିବାକୁ ମିଳିଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ସଜାଡ଼ିବା ଦାବି ନେଇ ଦୀର୍ଘଦିନରୁ ମାନବ ଅଧିକାର ସୁରକ୍ଷା ମଞ୍ଚ ନେତୃତ୍ୱରେ ବିଭିନ୍ନ ଗଣସଂଗଠନ ଆନ୍ଦୋଳନ କରୁଥିବା ବେଳେ ଆଉ ଏକ ଗୁରୁତର ସମସ୍ୟା ବ୍ରହ୍ମପୁର ସିଟି ହସ୍ପିଟାଲରେ ବର୍ତ୍ତମାନ ନିୟମିତ ଦେଖିବାକୁ ମିଳୁଛି। ଦୈନିକ ଶହ ଶହ ରୋଗୀ ବହୁ ଦୂରଦୂରାନ୍ତରୁ ଚିକିତ୍ସା ସେବା ପାଇବା ପାଇଁ ବ୍ରହ୍ମପୁର ସିଟି ହସ୍ପିଟାଲକୁ ଆସୁଥିବା ବେଳେ ଡାକ୍ତରମାନଙ୍କ ଅନୁପସ୍ଥିତି ରୋଗୀଙ୍କୁ ଅଧିକ କଷ୍ଟ ଦେଉଛି। ଆବଶ୍ୟକତା ଅନୁଯାୟୀ ପ୍ରତି ହସ୍ପିଟାଲରେ ଡାକ୍ତର ନିଯୁକ୍ତି ପାଇଁ ଲଗାତାର ମଞ୍ଚ ପକ୍ଷରୁ ସ୍ୱର ଉତ୍ତୋଳନ ହେଉଥିବା ବେଳେ ନିଯୁକ୍ତି ପାଇଥିବା ଡାକ୍ତରମାନେ ରୋଗୀ ଦେଖା ସମୟରେ ଅନୁପସ୍ଥିତ ରହିବାର ଚରମ ଅବହେଳା ଉଭୟ ଏମ୍କେସିଜି ମେଡିକାଲ ଏବଂ ସିଟି ହସ୍ପିଟାଲରେ ଦେଖାଯାଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ ପ୍ରକାରେ ସମସ୍ତ ନଗର ଚିକିତ୍ସାଳୟମାନଙ୍କରେ ରୋଗୀ ଦେଖା ସମୟ ସକାଳ 8ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ସମୟ ଏବଂ ଏମ୍କେସିଜି ମେଡିକାଲ ଭଳି ବଡ଼ ହସ୍ପିଟାଲରେ ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟ ଥିବା ବେଳେ ସେହି ସମୟରେ ନିଯୁକ୍ତ ହେଉଥିବା ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ଗୁରୁତର ଚିକିତ୍ସାଗତ ଅବହେଳା ହେଉଛି। ବ୍ରହ୍ମପୁର ସିଟି ହସ୍ପିଟାଲ ସର୍ଜରୀ ବିଭାଗରେ ନିଯୁକ୍ତ ଦୁଇ ଜଣ ବରିଷ୍ଠ ଡାକ୍ତର ଅମରୀଶ କୁମାର ସସାନୀ ଏବଂ ଡାକ୍ତର ମହେନ୍ଦ୍ର କୁମାର ସାହୁ ବୁଧବାର ଦେଢ଼ ଘଣ୍ଟା ବିଳମ୍ବରେ ଆସିବାରୁ ଲୋକଙ୍କର ବହୁ ସମସ୍ୟା ଦେଖାଯାଇଛି। ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାନବ ଅଧିକାର ସୁରକ୍ଷା ମଞ୍ଚ ଆବାହକ ଅବନୀ ଗୟା ଦାବି କରିଛନ୍ତି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।